ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ହେଉଛି ମୋର କ୍ଲିନିଂ ଭିଡ଼ିଓ, ଆଉ ଯେଉଁଟାକି ମୁଁ କ୍ରିସମାସ୍ ପାଖେଇ ଆସିଲାଣି, ଆଉ ସାଜସଜ୍ଜା କରିବାର ଅଛି, ନିଜକୁ ପ୍ରସ୍ତୁତି କରିବାର ଅଛି, ପିଠାପଣା କରିବାର ଅଛି, ଆଉ ବହୁତ ହି ଖୁସିର ଦିନଟା। ତ ସେଇଥିପାଇଁ ମୁଁ ସକାଳୁ ଉଠି ଉଠିକି କାମ ଉଠି ସାରିକି ଏଇ କାମରେ ଲାଗି ପଡ଼ିଲି। ଆଉ ଏଇ ସେଲ୍ଫଟା ସଜାସଜି କରିବି, ସବୁ ଝଡ଼ାଝଡ଼ି କରିବାର ଅଛି। ଆଉ କାନ୍ଥରେ ଅଳନ୍ତୁ ଲାଗିଛି, ଫ୍ୟାନ୍ରେ ମଧ୍ୟ ମଇଳା ହେଇଛି, ତ ସବୁକୁ ମୋତେ କ୍ଲିନ୍ କରିବାକୁ ପଡ଼ିବ। ଆଉ ଏପଟେ ସାଇଡ଼୍ରେ ଦେଖୁଛନ୍ତି ମୋତେ ସ୍କ୍ରିନ୍ ଅଛି, ସେସବୁ ମଧ୍ୟ ସଫା କରିବ। ମୁଁ ଜାଣିନି କେତେ ଦୂର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବି। ତ ମୋର କାମ ଆରମ୍ଭ ହୋଇଗଲାଣି, କାନ୍ଥ ଝଡ଼ାଝଡ଼ି କରିବା ଆରମ୍ଭ ହୋଇଗଲାଣି। ତ କାନ୍ଥ ଆଉ ସିଲିଂଟା ଯେତେବେଳେ ମୁଁ ସଫା କରିସାରିଲି, ତାପରେ ମୁଁ ଏ ଫ୍ୟାନ୍ଟିକୁ ଝାଡ଼ି ଦେଉଛି ଆଉ ତା ସହିତ ପୋଛାପୋଛି କରିଦେଉଛି। ଆଉ ଏବେ ତ ଫ୍ୟାନ୍ ୟୁଜ୍ ହେଉନି ଶୀତ ଦିନ କହିକି, କିନ୍ତୁ ହେଲେ ବି ଡଷ୍ଟ ହେଇ ହିଁ ଯାଉଛି, କାହିଁକିନା ଆମ ଘର ସାଇଡ଼୍ରେ ରାସ୍ତା ଅଛି, ତ ସେଇଠୁ ଯେତେବେଳେ ଗାଡ଼ି ମଟର ଯିବା ଆସିବା କରୁଛି, ଧୂଳି ମଳି ଉଡ଼ୁଛି ବୋଧେ, ସେଇଥିପାଇଁ ବେଶୀ ଡଷ୍ଟ ହେଉଛି ନା କ'ଣ। ତ ମାସକୁ ନ କଲେ ମାନେ ବହୁତ ହି ମଇଳା ଜମି ଯାଇଥାଏ। ତାପରେ ଏଇଠି ଦେଖନ୍ତୁ, ଛୁଟକୁଟା ଯେତେବେଳେ ହେଲେ ମୋ ସହିତ ହିଁ ପ୍ରାୟ ଉଠିଥାଏ, ଆଉ ସିଏ ମୋବାଇଲରେ କାର୍ଟୁନ୍ ଦେଖୁଛି। ଆଉ ମୁଁ କହିଲି ତୁ ଉଠିଯା ଏଇଠୁ, ଉଠେ, ନହେଲେ ମୁଁ କେମିତି କାମ କରିବି କହିଲାଠୁ ସେ ଉଠିଗଲା। ଆଉ କହୁଛି ଟିଭିର କପଡ଼ାଟା କାଢ଼ିଦିଅ। ମୁଁ କହିଲି ରହିଯା, ଆଉ ମୁଁ କାମ କରିସାରେ ତାପରେ କାଢ଼ିଦେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯେତେବେଳେ ମୁଁ ଘରର ସବୁ ସଫା କରିକି ବାହାରକୁ ଆସିଲି, ଦେଖିଲି ନାଇଁ ଚାରିଆଡ଼େ ମଧ୍ୟ ବାହାରେ ହେଇଛି, ତ ଏଇଟା ବି ମୁଁ ଝାଡ଼ି ଦେଉଛି, କାହିଁକିନା ଚାରିଆଡ଼େ ସଫା କରିବା ନିହାତି ଜରୁରୀ। ତାପରେ ଦେଖନ୍ତୁ, ଯେତେବେଳେ ମୁଁ କାମ ସରିଛି ତାପରେ ଏଇଟା ଭାଙ୍ଗିଗଲା। ତ ମୁଁ କହିଲି ଯାହା ହଉ ଜିନିଷଟା କାମରେ ଲାଗିଲା, ନହେଲେ ମୁଁ ଭାରି ହଇରାଣ ହେଇଥାନ୍ତି।
ଏବେ ଟାଇମ୍ ପ୍ରାୟ 11ଟା ହେଇଗଲାଣି ଆଉ ଶୀତ ଏତେ ଜୋରରେ ହେଉଛି। ଲାଷ୍ଟରେ ମୁଁ କ'ଣ କଲି ନା, ଖରାକୁ ପଳେଇ ଆସିଲି। ଖରାରେ ଚା ନେଇକି ଆସିଛି, ତ ବସିକି ସେ ଚା ପିଉଛି। ଆଉ ମୁଁ ଏଇଠି କହୁଥିଲି ଯେ ସେଇ କଥା ହିଁ କହୁଥିଲି ଯେ ଖରା ବହୁତ ବଢ଼ିଗଲାଣି ଆଉ କାମ ତ କିଛି ହେଇନି। ଆଉ ସକାଳେ ଯାହା ଅଳାଅଳି ପୋଛାପୋଛି କାମ ହେଇଯାଇଥିଲା, ତ ଏଇ ଖରାରେ ଟିକେ ବସିଲା ପରେ ମୁଁ ଯାଇକି କାମ କରିବି, ସେଇଟା ହିଁ ମୁଁ କହୁଛି। ଆଉ ଏତେ ଜୋରରେ ଶୀତ ହେଉଛି, ପ୍ରାୟ 7ରୁ 9 ଡିଗ୍ରୀ ବୋଧେ ତାପମାତ୍ରା ଏଇଠି ଅଛି କହିକି କାଲି ହିଁ ମୋତେ କହୁଥିଲେ, ଆଉ ଆଜିର ତ ମୁଁ ଜାଣିନି। ତାପରେ ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇକି ପଳେଇ ଆସିଲି, ରୋଷେଇ ଆରମ୍ଭ କରିବାର ଅଛି। ତ ଭାତ ଡାଲି ବସେଇ ଦେଇଛି। ଆଉ ଏଇଟା ମୁଁ ଏବେ ନେଇକି ଆସିଲି ଶିମ୍ବ। ତ ଶିମ୍ବ ତରକାରୀ ତ ନାହିଁ, ଶିମ୍ବ ଭଜା କରିବି ଆଳୁ ଦେଇକି। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ମୋର ଶିମ୍ବ ଆଳୁ ଭଜା ହେଇଗଲା ଆଉ ବହୁତ ହି ଟେଷ୍ଟି ହେଇଛି। ସିମ୍ପଲ୍ ଶିମ୍ବ ଆଳୁ ଭଜା ମୋତେ ବହୁତ ପସନ୍ଦ। ତାପରେ ଏଇଠି ଦେଖନ୍ତୁ, ଏବେ ହେଉଛି ସନ୍ଧ୍ୟା ସମୟ ଆଉ ଆମେ ଯାଉଛୁ ସାଇକେଲ ରିପେୟାରିଂ କରିବା। ବହୁତ ଦିନ ହେଲାଣି ସାଇକେଲଟି ପଡ଼ିଥିଲା। ମୁଁ କହିଲି ଚାଲେ, ଆଜି ମୁଁ ନେଇକି ଯିବି। ତ ଏଇଠି ଆମେ ଆସିଛୁ, ସାଇକେଲ ସଜେଇଲୁ, ତାପରେ ଗୁପଚୁପ ଟିକେ ଖାଇଲୁ। ତ ତା ଗୁପଚୁପ ଖାଇଲା ପରେ ପୁଣି ଥରେ ଆମେ ଘରକୁ ଫେରି ଯାଉଛୁ। ଫେଲିକ୍ସ ଯାଉଛି ଚଲେଇ ଚଲେଇ, ବହୁତ ଖୁସିରେ ଯାଉଛି। ଆଉ ତାପରେ ଆଦ୍ବିକ ଦୌଡ଼ି ଦୌଡ଼ି ଯାଉଛି, ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ 6ଟା ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ଘରକୁ ପହଞ୍ଚିଲା ବେଳକୁ ଚେନ୍ର ଲକ୍ଟା ଖସିଗଲା। ତ ପୁଣି ଥରେ ଆମେ ସଜେଇକି ଆସିଲୁ ପୁଅ ସାଙ୍ଗରେ, ଆଉ ସାନ ଘରେ ରହିଲା। ତ